ହେଉଛି 3 ଜାନୁୟାରୀ 2024। ଇତିହାସ ପୃଷ୍ଠାରେ ମନେ ପକାଇଲେ ଅନେକ ସ୍ମୃତି ସାମ୍ନାକୁ ଆସିଯାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଲେକ୍ସାକୁ ରାଜ୍ୟ ଭାବରେ ସ୍ୱୀକୃତି ଦେବା ପାଇଁ 1958 ମେ 28ରେ ରାଜ୍ୟସ୍ତରୀୟ ବିଲ୍ ଗୃହରେ ପାସ୍ ହୋଇଥିଲା। ପରେ 1958 ଜୁଲାଇ 7 ତାରିଖରେ ରାଷ୍ଟ୍ରପତିଙ୍କ ସ୍ୱାକ୍ଷରିତ ହୋଇଥିଲା। 1959 ଜାନୁୟାରୀ 3ରେ ସରକାରୀ ଭାବେ ଆଲାସ୍କାକୁ 49ତମ ରାଜ୍ୟ ଭାବେ ଘୋଷଣା କରାଯାଇଥିଲା। ସେହିଭଳି 1930 ଜାନୁୟାରୀ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାଣୀ ଭେଲୁ ନାଚିୟାର। ସେ ଶିବଗଙ୍ଗା ଇଷ୍ଟର ରାଣୀ ଥିଲେ। 1780ରୁ 1790 ଯାଏଁ ସେ ହେଉଛନ୍ତି ପ୍ରଥମ ଭାରତୀୟ ରାଣୀ, ଯିଏକି ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ ଯୁଦ୍ଧ କରିଥିଲେ। ସେ ଅନେକ ଭାଷା ଯଥା ଫାର୍ସି, ଇଂରାଜୀ ଏବଂ ଉର୍ଦ୍ଦୁ ଭଳି ଭାଷାରେ ପାରଙ୍ଗମ ଥିଲେ। ସେହିଭଳି 1927 ଜାନୁୟାରୀ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ସେ ଜଣେ ରାଜନୀତିଜ୍ଞ, ସାମ୍ବାଦିକ ଓ ସାରସ୍ୱତ ସ୍ରଷ୍ଟା ଥିଲେ। ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆସାମର ରାଜ୍ୟପାଳ, ତିରୁପତି ରାଷ୍ଟ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳାଧିପତି, ଅଖିଳ ଭାରତୀୟ ପ୍ରାଚ୍ୟ ବିଦ୍ୟା ସମ୍ମେଳନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭଳି ବହୁ ଦାୟିତ୍ୱ ସମ୍ଭାଳିଥିଲେ। ସେ ଇଷ୍ଟର୍ଣ୍ଣ ଟାଇମ୍ସ ଖବରକାଗଜକୁ ସାମ୍ବାଦିକ ଭାବେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। 1950ରେ ଏହାର ଯୁଗ୍ମ ସମ୍ପାଦକ ଓ 2 ବର୍ଷ ପରେ ଏହାର ସମ୍ପାଦକ ହୋଇଥିଲେ। ଏହା ସହ ସେ ଓଡ଼ିଆ ଦୈନିକ ପ୍ରଜାତନ୍ତ୍ରର ସମ୍ପାଦକ କାର୍ଯ୍ୟଭାର ସମ୍ଭାଳିଥିଲେ। 1967 ଜୁଲାଇରେ ସେ ପୌରୁଷ ପତ୍ରିକା ପ୍ରତିଷ୍ଠା ଓ ସମ୍ପାଦନା କରିଥିଲେ। ସେହିଭଳି 1921 ଜାନୁୟାରୀ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ ଚେତନ ଆନନ୍ଦ। ସେ ଜଣେ ବଲିଉଡ ଚଳଚ୍ଚିତ୍ର ନିର୍ମାତା, ସ୍କ୍ରିନ୍ ରାଇଟର ଏବଂ ଭାରତୀୟ ନିର୍ଦ୍ଦେଶକ ଥିଲେ। ତାଙ୍କୁ ତାଙ୍କ ଚଳଚ୍ଚିତ୍ର ନିଚା ନଗର ପାଇଁ ପ୍ରଥମ କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଗ୍ରାଣ୍ଡ ପ୍ରିକ୍ସ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେହିଭଳି 1972 ଜାନୁୟାରୀ 3 ତାରିଖରେ ମୃତ୍ୟୁବରଣ କରିଥିଲେ ମୋହନ ରାକେଶ। ସେ ଭାରତରେ ହିନ୍ଦୀ ସାହିତ୍ୟ ଆନ୍ଦୋଳନର ଅନ୍ୟତମ ନେତା ଥିଲେ। ସେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଆୟୋଜିତ ପ୍ରତିଯୋଗିତାରେ ଭାଗ ନେଇଥିଲେ ଓ ଜିତି ମଧ୍ୟ ଥିଲେ। ତାଙ୍କର ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ଭ୍ରମଣ, ସମାଲୋଚନା ଏବଂ ଡ୍ରାମାରେ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ସେହିଭଳି 2002 ଜାନୁୟାରୀ 3 ତାରିଖରେ ମୃତ୍ୟୁବରଣ କରିଥିଲେ ସତୀଶ ଧାୱନ। ସେ ଜଣେ ଭାରତୀୟ ଗଣିତଜ୍ଞ ଏବଂ ଏରୋସ୍ପେସ୍ ଇଞ୍ଜିନିୟର ଥିଲେ, ଯିଏ ଭାରତରେ ପରୀକ୍ଷାମୂଳକ ତରଳ ଗତିଶୀଳ ଅନୁସନ୍ଧାନର ପିତା ଭାବରେ ପରିଗଣିତ ହୋଇଥିଲେ। ସେ ଯୁକ୍ତରାଷ୍ଟ୍ର ଆମେରିକାରେ ଶିକ୍ଷା ଲାଭ କରିଥିଲେ। ସେ 1972 ମସିହାରେ ଭାରତୀୟ ମହାକାଶ ଗବେଷଣା ସଂଗଠନର ତୃତୀୟ ଚେୟାରମ୍ୟାନ ଭାବରେ ନିୟୋଜିତ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।